ହାଏ ଫ୍ରେଣ୍ଡସ୍, ଆଜି ଦେଖିବା ଆମର ନନ୍ଦ ଫ୍ୟାକ୍ଟ୍ରି ଯେଉଁ ସବୁ ତିଆରି ହୁଏ, ସ୍ଲାବ୍ ଆଉ ଆମର ବନ୍ଧ, ବାକି ପିଲର ଖୁଣ୍ଟି ସବୁ କେମିତି ତିଆରି ହୁଏ। ତ ସେ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖାଉଛି ପୁରା ସମ୍ପୂର୍ଣ୍ଣ। ଆଉ ଦେଖୁଥିବେ ବହୁତ ପ୍ରକାର ଯେଉଁ ମେଟେରିଆଲ୍ ଦେଖନ୍ତୁ, ଏ ଯେଉଁ ବନ୍ଧ ଫନ୍ଧ ସବୁ ଜିନିଷ ହୁଏ, କେମିତି ଏତେ ଫିନିସିଂ ହୁଏ ଆଉ ଭଟ୍ଟା କେମିତି ରହେନି, ତ ତା ବିଷୟରେ ମୁଁ ଭିଡ଼ିଓଟା ଦେଖିବି। କେତେ ସୁନ୍ଦର ଯେଉଁ ଆମର ଦେଖନ୍ତୁ, ବହୁତ ଯେଉଁ ଆମର ଦୁଆର ବନ୍ଧ ହଉ ବା ଝରକା ହଉ, ଏତେ ସୁନ୍ଦର କେମିତି ହେଉଛି ଆପଣ ଭାବୁଥିବେ, ମାନେ ଆକୁ ଏତେ ଫିନିସିଂ କେମିତି କରାହେଉଛି, ଯେଉଁଟାକି ଭଟ୍ ଫଟ୍ ରହୁନି ଆଉ ଏତେ ଗ୍ଲୋ କେମିତି ହେଉଛି। ତ ସେ ବିଷୟରେ ସମ୍ପୂର୍ଣ୍ଣ ଭିଡ଼ିଓ କରାହେଇଛି। ତ କେମିତି ହେଉଛି ବି ଦେଖିପାରିବେ। ମାନେ ତାର ଗୋଟେ ଭାଇବ୍ରେଟର ମେସିନ୍ ଅଛି, ତ ସେ ମେସିନ୍ ଦ୍ୱାରା କେମିତି ହେଉଛି ତ ଦେଖନ୍ତୁ। ଆଉ କେତେ ସୁନ୍ଦର ଭାବରେ ସବୁ ଜିନିଷ ପଡ଼ୁଛି ତା ଭିତରେ। ଆଉ ମାନେ ଆମର ଶୁଖିଲା କଂକ୍ରିଟଟାକୁ ତାକୁ ପୁରା ଭଟ୍ କେମିତି କରାହେଉଛି ଭାଇବ୍ରେସନରେ, ତ ସେ ଉପରେ ଏ ଭିଡ଼ିଓଟି କରାହେଇଛି। ତ ଆପଣମାନେ ଭାବୁଥିବେ, ଯେଉଁମାନେ ମିସ୍ତ୍ରୀ ଭାଇମାନେ ଭାବୁଥିବେ ଏତେ ସୁନ୍ଦର କେମିତି ହେଉଛି, ଯେଉଁ ଏସବୁ ଜିନିଷ ଯାକ ହେଉଛି ଏତେ ସୁନ୍ଦର କେମିତି ହେଇପାରୁଛି। ସେଥିପାଇଁ ଆମେ ଦେଖନ୍ତୁ ଗୋଟେ ଭାଇବ୍ରେଟର ମେସିନ୍, ଆଉ ମେସିନ୍ ଉପରେ ମାଲ ପଡ଼ିବ, ତାପରେ ରଡ଼୍ ଫଡ଼ ଯାହା ଯିବା କଥା ଦୁଇ ତିନି ବେଶୀ ଦେବେ, ତ ସେ ତା'ର ମେସିନ୍ ତାକୁ ଥକ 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 ହେଇ ଚାଲିବ, ମାନେ ଭାଇବ୍ରେସନ୍ ହେବ ଜୋର, ବହୁତ ଜୋର ହେଉଛି। ତ ଜୋର ହେଇସାରିଲା ପରେ ସେ ତ ଅଟୋମେଟିକ୍ ସେ ପାଣି କାଢ଼ିଦେଉଛି ଶୁଖିଲା ମାଲଟାକୁ। ହେଲା, ପାଣି ପଡ଼ିଲା ପରେ ସେ ନେକ୍ସଟ ଜାଗା ନେଇ ଢାଳୁଛନ୍ତି। ତା ପେପର ଗୋଟେ ପକେଇ ଦେଖନ୍ତୁ କେତେ ସୁନ୍ଦର ଢାଳିଲା ପରେ ପୁରା ଏକାଥରେ ସେଟ୍। ତାର ମାନେ ବହୁତ ଶୁଖିଲା ମାଲଟାକୁ ଭାଇବ୍ରେସନ୍ ଦେଇକି ତାର ପାଣିଟା କାଢ଼ା ହେଉଛି, ତେଣୁକରି ଭଟ୍ ଲେସ୍ର ଚାନ୍ସ ହିଁ ନାହିଁ। ବୁଝିପାରିଲେ? ଜୟ ଜଗନ୍ନାଥ, ଜୟ ଶ୍ରୀରାମ।